ବାଲବାଟିକାର ଶୁଭାରମ୍ଭ ପରେ କ'ଣ ହେବ ଅଙ୍ଗନବାଡି କେନ୍ଦ୍ରର ଭବିଷ୍ୟତ? ଆଉ ଅଙ୍ଗନବାଡି କେନ୍ଦ୍ର ଚାଲିବାର ଆବଶ୍ୟକତା ରହିଛି କି? ଅଙ୍ଗନବାଡି କେନ୍ଦ୍ର ବନ୍ଦ ନେଇ ବିଚାର କରୁଛନ୍ତି ସରକାର। ଶିକ୍ଷାମନ୍ତ୍ରୀ କହିଲେ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିନାହିଁ। ସ୍କୁଲ ସହିତ ମିଶାଇ ଦେବାକୁ ଦାବି କଲା ଅଙ୍ଗନବାଡି ସଂଘ। ରାଜ୍ୟରେ ବନ୍ଦ ହୋଇଯିବ କି ଅଙ୍ଗନବାଡି କେନ୍ଦ୍ର? ଶିଶୁ ବାଟିକାରେ ସମସ୍ତ ସୁବିଧା ମିଳୁଥିବାରୁ ଅଙ୍ଗନବାଡି ଚାଲିବାର ଆଉ ପ୍ରାସଙ୍ଗିକତା ନାହିଁ ବୋଲି ମତ ପ୍ରକାଶ ପାଇଛି। ଅଙ୍ଗନବାଡି କେନ୍ଦ୍ରରେ ନାଚ ଗୀତ ସହ ଖେଳକୁଦରେ ପାଠ ପଢୁଥିଲେ ପିଲା। ଯେହେତୁ ପ୍ରତି ସ୍କୁଲରେ ଶିଶୁ ବାଟିକାର ଶୁଭାରମ୍ଭ କରାଯାଇଛି, ତେଣୁ ଏଠାରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ପିଲାଙ୍କ ପାଇଁ ରହିଛି। ଖାଇବା ପିଇବାଠାରୁ ଆରମ୍ଭ କରି ଅତ୍ୟାଧୁନିକ ଉପକରଣ। ତେଣୁ ପିଲା ଏବେ ସ୍କୁଲ ମୁହାଁ ହୋଇଛନ୍ତି। ଏହାରି ଭିତରେ ଅଙ୍ଗନବାଡି ସେଣ୍ଟର ଆଉ କାହିଁକି ଚାଲିବ ତାକୁ ନେଇ ଉଠିଛି ପ୍ରଶ୍ନ। ଅବଶ୍ୟ ମହିଳା ଓ ଶିଶୁଙ୍କ ବିକାଶ ପାଇଁ ଏହି ସେଣ୍ଟର କାମ କରୁଛି। ଅଙ୍ଗନବାଡି କର୍ମୀ କହିଛନ୍ତି, ସଂଘର ଏକ ପ୍ରତିନିଧି ଦଳ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରି ଦାବିପତ୍ର ଦେଇଛନ୍ତି। ବିଚାର କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି। ଯେହେତୁ ପ୍ରାଥମିକ ସ୍କୁଲରେ ଏବେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ତେଣୁ ଆମକୁ ସ୍କୁଲ ସହ ମିଶାଇ ଦେଲେ ଭଲ ହୁଅନ୍ତା ବୋଲି ମତ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟୀକରଣ ରଖି କହିଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିନାହିଁ। ଏବେ ଉଭୟ ଅଙ୍ଗନବାଡି ଓ ଶିଶୁ ବାଟିକା ଚାଲିବ।
ସେ ପିଲାମାନଙ୍କୁ କେମିତି କ'ଣ ପାଠପଢ଼ା ହେବ ତା ପାଇଁ ବି ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ବି ଆମ ପାଖରେ ଯେଉଁ ଟିଚର ମାନେ ଅଛନ୍ତି, ସେଇ ଟିଚରମାନଙ୍କୁ ତାଙ୍କ ଭିତରେ ତାଲିମ ଦିଆହେଉଛି, ସେମାନେ କେମିତି ଛୋଟ ଛୋଟ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ ଏବଂ ବିଶେଷ କରିକିନା ଯେଉଁ ପାଠ ଛୋଟ ପିଲାମାନଙ୍କୁ ଖେଳଭିତ୍ତିକ ହେବ, ପିଲାମାନେ ସେଟା କୌତୂହଳପ୍ରଦ ହେବ ଶିକ୍ଷା ଏବଂ ପିଲାମାନେ ଆକର୍ଷିତ ହେବେ। ସ୍କୁଲରେ ବିଭିନ୍ନ ଖେଳଣା ମାଧ୍ୟମରେ ଯେଉଁ ଶିକ୍ଷଣ ପଦ୍ଧତି ଗୁଡ଼ାକ ଅଛି, ସେ ମାଧ୍ୟମରେ ପିଲାମାନେ ଖେଳ ଖେଳି ଖେଳିକି ସେମାନେ ପାଠ ପଢ଼ିବେ, ପିଲାଙ୍କ ଭିତରେ ଆଗ୍ରହ ବଢ଼ିବ। ଏଥିପାଇଁ ବି ବିଭାଗ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି ଏବଂ ଶିକ୍ଷକମାନଙ୍କୁ ସେଥିପାଇଁ ବି ତାଲିମ ଦିଆହେଉଛି। ତେଣୁ ପାଠପଢ଼ାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଇଏ ଯେଉଁ ଆମର ଏକ୍ଜିଷ୍ଟିଂ, ବର୍ତ୍ତମାନକୁ ଏକ୍ଜିଷ୍ଟିଂ ଯେଉଁ ଟିଚର ଅଛନ୍ତି, ଆମେ ତ ଏବେ 16,009 ବି ଆମେ ଶିକ୍ଷକ ଦେଲୁ, ଜୁନିୟର ଶିକ୍ଷକ ନିଯୁକ୍ତି ଦେଇଛୁ ସ୍କୁଲମାନଙ୍କରେ, ସେମାନେ ବି ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନକୁ ଅଙ୍ଗନବାଡି ବନ୍ଦ ବି ଏ ଉପରେ କୌଣସି ପ୍ରକାର ବିଚାର କରାଯାଇ ନାହିଁ। ବର୍ତ୍ତମାନ କେବଳ ମାତ୍ର ଆମେ ଶିଶୁ ବାଟିକା 3କୁ ଆମେ ବର୍ତ୍ତମାନ ସ୍କୁଲରେ ସାମିଲ କରିଛେ। ତ ବର୍ତ୍ତମାନ ବି ଅଙ୍ଗନବାଡି ଚାଲୁ ରହିବ। ସେଟା ପରବର୍ତ୍ତୀ ସମୟ କଥା, କ'ଣ ହେବ କ'ଣ ନାହିଁ।
ଆମର ପ୍ରତିନିଧି ଯିଏ ଅଛନ୍ତି ଅଲ୍ ଇଣ୍ଡିଆର ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘର ସଂଗଠନ ମନ୍ତ୍ରୀ, ସେ ବି ଏଜୁକେସନ୍ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଦେଖା ସାକ୍ଷାତ କରିଥିଲେ ଝାରସୁଗୁଡ଼ାରେ। ଆମେ ବି ଆମର ବିଭାଗୀୟ ମିନିଷ୍ଟର ପ୍ରଭାତୀ ପରିଡ଼ାଙ୍କୁ ଦେଖା କରିଥିଲୁ। ତ ଏମିତି କିଛି ସୂଚନା ଆମ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ, ଯେ କେନ୍ଦ୍ର ସରକାର ବିଚାର କରିବେ। ତ ନିଶ୍ଚିନ୍ତ ଉପରେ ଆମ ଉପରେ ବି ପ୍ରଭାବ ପଡ଼ିବ। ଯେଉଁ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିଲେ, ଖେଳୁଥିଲେ, ଏବେ ଦେଖନ୍ତୁ ସ୍କୁଲରେ ପୋଷ୍ଟ ଖାଲି ପଡ଼ିଛି। ତ ଏବେ ଯେଉଁ ବାଲବାଟିକା 3 ହେଲା, ଏବେ ବି ପ୍ରଧାନ ଶିକ୍ଷକମାନେ ଆମ ସହିତ ଆଲୋଚନା କରୁଛନ୍ତି ଯେ ଆପଣମାନଙ୍କୁ ଯଦି ଆମ ସହିତ ମିଶାଇ ଦିଆଯାଇଥାନ୍ତା ଆମକୁ ସୁବିଧା ହେଇଥାନ୍ତା, କାରଣ ଆମର ସ୍କୁଲରେ ପୋଷ୍ଟ ଭ୍ୟାକାଣ୍ଟ, ପିଲା ଅଧିକା, ତେଣୁ ଆମେ ଯଦି ଏମାନଙ୍କୁ ପଢ଼େଇବୁ ତାହେଲେ ନିଶ୍ଚିନ୍ତ ଆମକୁ ସମସ୍ୟା ହେଉଛି।
ଏବେ ରାଜ୍ୟରେ ପ୍ରାୟ 70,000 ଅଙ୍ଗନବାଡି କେନ୍ଦ୍ର ରହିଛି। ପ୍ରାୟ 1,40,000 ଅଙ୍ଗନବାଡି କର୍ମୀ ରହିଛନ୍ତି। ସେମାନଙ୍କ ପେଟ ପାଟଣା କଥା ବି ଆସିବ। ଏ ଦୃଷ୍ଟିରୁ ଶିକ୍ଷାବିତ୍ଙ୍କ କହିବା କଥା, ସରକାର ଅଙ୍ଗନବାଡି କର୍ମୀଙ୍କୁ ଟ୍ରେନିଂ ଦେଇ ତାଙ୍କୁ ବିଭିନ୍ନ ସ୍କୁଲରେ ନିୟୋଜିତ କରିପାରିବେ। ଅଭିଜ୍ଞତା ଥିବାରୁ ସେମାନେ ଭଲ ଭାବରେ ପିଲାଙ୍କ ଯତ୍ନ ନେଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି ଶିକ୍ଷାବିତ୍।
ଆମେ ସେଇ ଜିନିଷକୁ ଯଦି ସରକାରଙ୍କୁ ଆମେ କହିବା ଯେ ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଥିଲେ ସେଇମାନଙ୍କୁ ବି ଆମେ ବାଲବାଟିକାର ଟ୍ରେନିଂ ଦେଇକି ତାଙ୍କୁ ବି ଆମେ ପୁନର୍ନିଯୁକ୍ତି ଦେଇପାରିବା, ତାଙ୍କଠୁ ବି କିଛି ସାହାଯ୍ୟ ନେଇକି ତାକୁ ଆମେ ଗୋଟେ ଟ୍ରାନଜିସନ୍ ବୋଲି ଭାବିପାରିବା। ବାଲବାଟିକା ପାଇଁ ସ୍ପେସିଆଲି ଟ୍ରେନ୍ ଟିଚର୍ସ ରଖିବା, ଅଙ୍ଗନବାଡି ଟିଚର୍ସଙ୍କୁ ରଖିବା, ଦୁହେଁ ମିଳିତ ଭାବେ ବସିକି ସେମାନେ ଶିଶୁମାନଙ୍କ ବିଷୟରେ ଜାଣିଛନ୍ତି, ନୂଆ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇବେ ସେମାନେ ବାଲବାଟିକା ବିଷୟରେ ଜାଣିଛନ୍ତି, ଦୁଇ ଜଣଙ୍କର ଯଦି ସମନ୍ୱୟ ରହିବ ତାହେଲେ ଶିକ୍ଷାର ନିଶ୍ଚିତ ଭାବରେ ବିକାଶ ଘଟିବ।
ଏବେ ସରକାର କି ନିଷ୍ପତ୍ତି ନେଉଛନ୍ତି ତାକୁ ହିଁ ଅପେକ୍ଷା। ସାରା ଦେଶରେ ପ୍ରାୟ 24 ଲକ୍ଷ ଅଙ୍ଗନବାଡି କର୍ମୀ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।